ମୁଁ ଡାକ୍ତର ଉତ୍ତମ ଚରଣ ସାହୁ, କଟକ ମହାନଗର ତଳିକ ସମାଜର ସଭାପତି।
କ'ଣ କହିବେ, ଦଳିତ ସମାଜ ଉପରେ ତ ତାଙ୍କର ମୌଳିକ ଅଧିକାର ଉପରେ ବି ଆଜି ପର୍ଯ୍ୟନ୍ତ ନ୍ୟାଯ୍ୟ ଅଧିକାର ପାଉନାହାନ୍ତି, ସେ ପରିପ୍ରେକ୍ଷୀରେ ଆପଣ ମତାମତ?
ଏ ତଳିକ ସମାଜ ଆମେ କଟକରେ କରିବା ପରେ ତଳିକ ସମାଜର ଉନ୍ନତି ପାଇଁ ବହୁତ କିଛି କରିଆସୁଛୁ। କଟକ ବାଲିଯାତ୍ରାରେ ତ ଏକ ମହାସଭା ହୁଏ, ସେଥିରେ ପ୍ରାୟ 5000 ଲୋକଙ୍କ ପାଇଁ ସଭା ଏବଂ ଖାଇବା ପିଇବାର ବ୍ୟବସ୍ଥା କରାଯାଏ, ଠୁଙ୍କାପୁରୀ, ଛେନା ତରକାରୀ ଇତ୍ୟାଦି। ଆଉ ମୁଁ ତ ଏତିକି କହିବି ଯେ ବର୍ତ୍ତମାନ ପୃଥିବୀରେ ଯେଉଁ ଆମର ହିନ୍ଦୁ ସମାଜର ତା'ର ପ୍ରତିକ୍ରିୟା ବହୁତ ଦେଶରେ ପଡ଼ିଲାଣି। ଆରବ ଦେଶରେ ବର୍ତ୍ତମାନ ବିରାଟ ହିନ୍ଦୁ ମନ୍ଦିର ତିଆରି କରାଯାଇଛି। ଇଣ୍ଡୋନେସିଆ ଭଳିଆ ବହୁତ ଅଧିକ ସଂଖ୍ୟକ ଥିବା ମୁସଲମାନ ରାଷ୍ଟ୍ରରେ ବର୍ତ୍ତମାନ ତାଙ୍କର ରାଜଧାନୀ ଛକ ଉପରେ ଏକ ବିରାଟ 26 ଫୁଟ ଉଚ୍ଚର ସରସ୍ୱତୀ ମୂର୍ତ୍ତି କରାଯାଇ ଲୋକମାନେ ମୁଣ୍ଡିଆ ମାରୁଛନ୍ତି। ବର୍ତ୍ତମାନ ହିନ୍ଦୁ ସଭ୍ୟତା ପୃଥିବୀ ସାରା ଆସ୍ତେ ଆସ୍ତେ ଦେଖାଦେଲାଣି ଏବଂ ପୃଥିବୀରେ ଅନେକ ଲୋକ ହିନ୍ଦୁ ସଭ୍ୟତା, ସନାତନ ଧର୍ମକୁ ଭଲ ପାଇଲେଣି।
କ'ଣ ବାର୍ତ୍ତା ରଖିବେ?
ଆମେ ହିନ୍ଦୁ ଥିଲୁ, ହିନ୍ଦୁ ରହିଛୁ ଏବଂ ହିନ୍ଦୁ ରହିବୁ, ଏଇଟା ହିଁ ଆମର ବାର୍ତ୍ତା। ଆମେ ଆମ ଧର୍ମର ଯାହା କିଛି ରହିଛି ସେସବୁ ମାନି ଚଳିବା ଦରକାର। ହିନ୍ଦୁ ନବବର୍ଷ ଯେଉଁ ପାଇଁ ଯେଉଁ ପ୍ରସ୍ତୁତି ବୈଠକ ହେଲା, ସେଥିରେ ଯେଉଁ ଯୋଜନା କରାଯାଇଛି, ଏକ ବଡ଼ ପ୍ରସେସନ୍ ବାହାରିବ, ସେଥିପାଇଁ ଆମ ତେଲି ସମାଜ ତରଫରୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ।